ଭାବନ୍ତୁ ତ, ଗୋଟେ ଭାଇ ତାର ମୃତ ଭଉଣୀକୁ ବ୍ୟାଙ୍କକୁ ନେଇକି ଯାଉଛି। ଏହା କୌଣସି ସିନେମା ନୁହେଁ, ଏହା ଏକ ସତ ଘଟଣା, ସେଟା ବି ଆମ ଓଡ଼ିଶାର। ନମସ୍କାର, ମୁଁ ଗୀତିକା। ଓଡ଼ିଶାର କେନ୍ଦୁଝର ଡିଷ୍ଟ୍ରିକ୍ଟର ଜିତୁ ମୁଣ୍ଡା, ସେ ତାଙ୍କ ଭଉଣୀର ମୃତଦେହକୁ ବ୍ୟାଙ୍କକୁ ନେଇ ଯାଇଥିଲେ। କାହିଁକି? ତାଙ୍କ ଭଉଣୀର ବ୍ୟାଙ୍କ ଖାତାରେ ଥିଲା 19,000 ଟଙ୍କା, ଆଉ ସେହି ଟଙ୍କା ତାଙ୍କୁ ଦରକାର ଥିଲା। କାହିଁକି? ସେ ଧନୀ ନଥିଲେ, ସେ ଗୋଟେ ଗରିବ ଆଦିବାସୀ ଲୋକ ଥିଲେ। ସେ ବାରମ୍ବାର ବ୍ୟାଙ୍କକୁ ଗଲେ, ପ୍ରତିଥର ସେଇ ଗୋଟେ କଥା, ଡେଥ୍ ସାର୍ଟିଫିକେଟ୍ ଆଣନ୍ତୁ ଆଉ ଲିଗାଲ ହେୟାର ଆଣନ୍ତୁ। ଏହା ଜିତୁ ମୁଣ୍ଡା ବୁଝିପାରୁନଥିଲେ। ନିରାଶା, ଦୁଃଖ ଆଉ ଅସହାୟ ହୋଇ ସେ ତାଙ୍କ ଭଉଣୀର ମୃତଦେହକୁ ବ୍ୟାଙ୍କକୁ ନେଇଯାଇଥିଲେ ଆଉ କହିଥିଲେ, ଦେଖନ୍ତୁ, ସେ ମରିଯାଇଛି, ଏବେ ଟଙ୍କା ଦିଅନ୍ତୁ। ଏହି ଦୃଶ୍ୟଟି ସୋସିଆଲ ମିଡ଼ିଆରେ ଭାଇରାଲ ହେଲା। ସେଥିରୁ ହିଁ ସରକାର ହଲଚଲ କଲା ଆଉ ତାଙ୍କୁ ଡେଥ୍ ସାର୍ଟିଫିକେଟ୍ ମିଳିଲା, ଟଙ୍କା ମିଳିଲା ଆଉ ସହାୟତା ବି ମିଳିଲା। ପ୍ରଶ୍ନ ଏହା ହେଉଛି କି ଯଦି ଭିଡ଼ିଓଟି ଭାଇରାଲ ହେଇନଥାନ୍ତା ତ ଏହି ସହାୟତା ମିଳିଥାନ୍ତା? ଏହା କେବଳ ଜିତୁ ମୁଣ୍ଡାଙ୍କ କଥା ନୁହେଁ, ଏହା ସେଇ ଲୋକମାନଙ୍କର ଯେଉଁମାନେ ସିଷ୍ଟମରେ ରହି ସିଷ୍ଟମକୁ ହିଁ ବୁଝିପାରୁନାହାନ୍ତି। ଏହା କାହାର ଦୋଷ?